ବାବୁ,
ଏଇ ଦେଖିଲୁ, ଏ ଆକାଶରେ କେତେ ତାରା, ତା ଭିତରେ ଜହ୍ନ, ଆଉ ଜହ୍ନ ଭିତରେ ଶଶା।
ହେଲେ ବାବୁ, ସେ ଶଶା କଣ ମୁଁ ହେଇଯିବିନି ତ?
ଏ କଇଁ, ଜହ୍ନ କଣ ଶଶାକୁ ଅଲଗା କରିପାରିଛି?
ବାବୁ,
ଶଶା କଣ ଜହ୍ନଠାରୁ ଦୂରେଇ ଯାଇଛି?
ବାବୁ,
ବରଂ ତାକୁ କୋଳରେ ଧରିଛି।
ବାବୁ,
ଏ କଇଁ, ତମେ ମତେ ଅବିଶ୍ୱାସୀ କରୁଛ?
ବାବୁ,
ମୋର ଅତ୍ୟଧିକ ସ୍ନେହ ମମତାକୁ ତମେ ଉପେକ୍ଷା କରୁଛ?
ବାବୁ,
ଏ କଇଁ, ଏମିତି ଯଦି ଶଶା ଆଉ ଜହ୍ନ ସାଙ୍ଗେ ଏ ଜଗତର ସବୁ ନାରୀ ନିଜକୁ ତୁଳନା କରି ପାପ ବନ୍ଧନରୁ ଦୂରେଇ ରହିଥାନ୍ତେ, ତାହେଲେ ଏତେ ବଡ ଜୀବ ଜଗତ ସୃଷ୍ଟି ହୁଅନ୍ତା କିପରି କଇଁ?
ହେଲେ ବାବୁ, ସେମାନେ କରଣିଆ ବାବୁ, ମୁଁ ତ ଗୋଟେ କେଡ଼େ ମୂର୍ଖ। ଆଉ ବାମନ ହୋଇ ଆକାଶରେ ଜହ୍ନ ଧରିବାକୁ ମୁଁ କଣ କେବେ ଚେଷ୍ଟା କରିପାରିବି?
ତାହା ନୁହେଁ କଇଁ, ତମ ରୂପ ଗୁଣରେ ମୁଗ୍ଧ ହୋଇ ଜହ୍ନ ଯେ ନିଜେ ନିଜେ ଓହ୍ଲେଇ ଆସିଛି ତମ ପାଖକୁ।
ତାହା ଯଦି ସତ୍ୟ ହୁଏ, ସେଇ ଶଶା ପରି ଶିଶିରିତ ଅଂଶ ସ୍ୱର୍ଗ ପୂର୍ବରୁ ବର୍ତ୍ତମାନ ସୁନିଶ୍ଚିତ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୋ ବୁଢା ବାପାଟା ପାଖରେ ମତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ। ମୁଁ ଯଦି ଚାଲିଯାଏ, ମୋ ବୁଢା ବାପାର ଅବସ୍ଥା କଣ ହବ?
ଏ କଇଁ, ମୋ ମନର କଥା ବୁଝ,
ବାବୁ,
ମୋ ହୃଦୟର କଥା ଉପଲବ୍ଧ କର।
ବାବୁ,
ତୁମକୁ ଛାଡି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି କଇଁ।
ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଏ କଇଁ, ଏଇ ମଧୁର ପ୍ରଣୟ ଚିହ୍ନ ସ୍ୱରୂପ ମୋର ଏଇ ନାମାଙ୍କିତ ମୁଦ୍ରିକାଟି ତୁମକୁ ଅର୍ପଣ କରୁଛି। ଦେଖାଅ, ହାତ ଦେଖାଅ।
ନାଇଁ ବାବୁ।
ତମକୁ ମୋ ରାଣ କଇଁ। ତମକୁ ମୋ ରାଣ, ହାତ ଦେଖାଅ, ମୁଁ ପିନ୍ଧାଇ ଦିଏ। ଏଇ ଦେଖିଲ, ଏଇ ମୁଦ୍ରିକା ତମ ହାତରେ କେତେ ସୁନ୍ଦର ଦିଶୁଛି।
ଆରେ ବା, ଏ ମୁଦ୍ରିକା ତ ବହୁତ ସୁନ୍ଦର।
କଥା ଥାଉ, କଥା ଥାଉ।
ଚାହୁଁ।
ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରିଯାଉ। ଜହ୍ନ ଉଇଲେ ତୋର, ଜୁଇ ତ ଜାଳିଲେ ମୋର। ସବୁଦିନ ପାଇଁ କଥା ଥାଉ,